କଟକରେ ପୁଣି ନକଲି କାରଖାନା ଠାବ। ଆଜି ଠାବ ହୋଇଛି ନକଲି ଜର୍ଦ୍ଦା କାରଖାନା। ଏକ ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ାଉ ବେଳେ ଏହା ସାମ୍ନାକୁ ଆସିଛି। କଟକ ସଦର ଥାନା ଶାସୋଳ ଗାଁରେ ନକଲି ଜର୍ଦ୍ଦା କମ୍ପାନୀ ଚାଲିଥିଲା। କମ୍ପାନୀରେ ବହୁ ପରିମାଣର ନକଲି ଜର୍ଦ୍ଦା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏନେଇ ଅଧିକ ଖୋଳତାଡ଼ ଚାଲିଛି। ଏହି ସୂଚନା ଦେଇଛନ୍ତି ସୁଧାଂଶୁ ଭୂଷଣ ଜେନା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ପୁଣି ନକଲି କାରଖାନା ଠାବ ହୋଇଛି କଟକରେ।
ଦେଖନ୍ତୁ ସୁନିତା, ଯଦି କହିବା କଟକରେ ପୁଣି ନକଲି ଜର୍ଦ୍ଦା କମ୍ପାନୀ ଉପରେ କଟକ ସଦର ପୋଲିସ ପକ୍ଷରୁ ଚଢାଉ କରାଯାଇଛି। ଏବଂ ଯଦି କହିବା କଟକ ସଦର ଥାନା ଅନ୍ତର୍ଗତ ଯୋଉ ଶାସଲ ଗାଁ ରହିଛି, ସେଥିରେ ବହୁ ପରିମାଣର ନକଲି ଜର୍ଦ୍ଦା ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଯଦି କହିବା କଟକ ପୋଲିସ ପକ୍ଷରୁ ମାନେ ଏଇ ରେଡ୍ କୁ ମିଶେଇଲେ 24ତମ ରେଡ୍ କୁହାଯିବ। ଏବଂ ଯୋଉ ପରି ଭାବରେ ପୂର୍ବରୁ ମଧ୍ୟ ରେଡ୍ କରାଯାଇଥିଲା, ପାଖାପାଖି 28 ଜଣଙ୍କୁ ଆରେଷ୍ଟ କରିଥିଲା ପୋଲିସ ଏବଂ ସଦର ପୋଲିସ ପକ୍ଷରୁ ଏହା ହେଉଛି ତୃତୀୟତମ ରେଡ୍। ଏବଂ ଯଦି କହିବା ଏ ପର୍ଯ୍ୟନ୍ତ ଯୋଉ ଆପଣ ଆମ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଯୋଉ ଭିଜୁଆଲ ଦେଖାଉଛୁ ଆମ ଲୋକ ଦର୍ଶକ ମାନଙ୍କୁ ସିଧାସଳଖ ଭାବରେ, ଏପର୍ଯ୍ୟନ୍ତ ଘର ଖୋଲା ହେଇନି। ପୋଲିସ ପକ୍ଷରୁ ସିଲ୍ କରାଯାଇଛି ଘରକୁ ଏବଂ ଘର ଖୋଲିଲା ପରେ ଜଣା ପଡିବ କି କେତେ ଟଙ୍କାର ନକଲି ଜର୍ଦ୍ଦା ଏବଂ ଅନ୍ୟ ସାମଗ୍ରୀ ରହିଛି। ଏବଂ ସବିଶେଷ ଭାବରେ ପୋଲିସ ଆଉ କିଛି ସମୟ ମଧ୍ୟରେ ଯାହା ଆସିବ ବୋଲି ଯାହା ସୂଚନା ମିଳୁଛି। ଏବଂ ଯଦି କହିବା ଅନ୍ୟପଟରେ ସଦର ପୋଲିସ ପକ୍ଷରୁ ଏହା ଏକ ହଉଛି ତୃତୀୟତମ ଚଢଉ। ଏବଂ ସବୁଠାରୁ ବଡ କଥା ହଉଛି କି ସୁନିତା, ଯେତେବେଳେ ବାରମ୍ବାର କଟକରେ ଏଇଭଳି ନକଲି ସାମଗ୍ରୀ ଦେଖିବାକୁ ମିଳୁଛି, କାରଣ କଟକ ହଉଛି ଏବେ କହିଲେ ଅତ୍ୟୁକ୍ତି ହେବ ନାହିଁ, ନକଲି ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। କାରଣ ବାରମ୍ବାର ଏଇଭଳି ଚିତ୍ର ସାମ୍ନାକୁ ଆସୁଛି, ନକଲି ତମାଖୁ ହଉ, ନକଲି ଜର୍ଦ୍ଦା ହଉ, ନକଲି ସିମେଣ୍ଟ ହଉ ଏବଂ ନକଲି ସସ୍ ମଧ୍ୟ ହଉ। ଆଉ କିଛି ଦିନ ମଧ୍ୟରେ ମଧ୍ୟ ଆମେ ଦେଖେଇଥିଲୁ କି ଯୋଉ ନକଲି ଚାହା ପତି ଜବତ ହେଇଥିଲା, ଏବେ ପୁଣି ନକଲି ଜର୍ଦ୍ଦା ଜବତ କରିଛି କଟକ ସଦର ପୋଲିସ ପକ୍ଷରୁ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁଣି ନକଲି କାରଖାନା କଟକରେ ଠାବ ହୋଇଛି। ନକଲି ଜର୍ଦ୍ଦା କାରଖାନା ଏବଂ ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ାଉ ବେଳେ ଏହା ସାମ୍ନାକୁ ଆସିଛି।